ପଡ଼ୋଶୀ ଘର ସ୍ୱାମୀ ସ୍ତ୍ରୀ କଳିରେ ମଧ୍ୟସ୍ଥ ହୋଇଥିବା ବୃଦ୍ଧଙ୍କର ଟାଙ୍ଗିଆ ଚୋଟରେ ଗଲା ଜୀବନ। କୋରାପୁଟ ସୁନାରୀ ସାହିରେ ଘଟିଛି ଏହି ହତ୍ୟାକାଣ୍ଡ। ଟାଙ୍ଗିଆ ଚୋଟରେ ପ୍ରାଣ ହରାଇଲେ ଜଣେ 70 ବର୍ଷୀୟ ବୟସ୍କ ବୃଦ୍ଧ। ତାଙ୍କ ମୁଣ୍ଡରେ ଆକ୍ରମଣ କରାଯାଇଥିବାରୁ ଟାଙ୍ଗିଆରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ କୋରାପୁଟ ଟାଉନ ପୋଲିସ ଅଭିଯୁକ୍ତ ଡମ୍ବୁ ସାକିଆଙ୍କୁ ଗିରଫ କରିବା ସହିତ ଟାଙ୍ଗିଆ ଜବତ କରି ମୃତ ଶରୀରକୁ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପାଇଁ କୋରାପୁଟରୁ ଆସିଛନ୍ତି। ଅମିତ ହୋତା ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଅମିତ, କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି ଯେ ପଡ଼ିଶା ଘରର ସ୍ୱାମୀ ସ୍ତ୍ରୀଙ୍କ କଳହ ଛଡ଼ାଇବା ଜଣେ 70 ବର୍ଷୀୟ ବୃଦ୍ଧା ପ୍ରାଣ ହରାଇଛନ୍ତି। ଘଟଣା କ୍ରମେ ଯୋଉ ପଡ଼ୋଶୀ ଘର ଯୋଉ ସ୍ୱାମୀ ସ୍ତ୍ରୀ ଥିଲେ, ସେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରବଳ ଝଗଡ଼ା ଲାଗୁଥିଲା। ପଡ଼ିଶା ଘରେ ଯୋଉ 72 ବର୍ଷ 70 ବର୍ଷ କୁହାଯାଉଛି ବୃଦ୍ଧା ଅଛନ୍ତି ରାମପ୍ରସାଦ, ସେ ଯାଇକି ସେମାନଙ୍କୁ ଆକଟ କରିଥିଲେ କିମ୍ବା ଝଗଡ଼ା ଲାଗିବା ପାଇଁ ମନା କରିଥିଲେ, ଆପସ ବୁଝାମଣା ହେବାକୁ ମନା କରିଥିଲେ, ପାଟିତୁଣ୍ଡ ହେବାକୁ ମନା କରିଥିଲେ। ସେହି ସମୟରେ ଯେ ସ୍ୱାମୀ ଅଛନ୍ତି ଡମ୍ବୁ ସାକିଆ, ସିଏ ଉତ୍ତ୍ୟକ୍ତ ହେଇ ଘର ଭିତରେ ଯାଇ ଗୋଟେ ଟାଙ୍ଗିଆ ଚୋଟ ବା ଚୋଟରେ ଗୋଟେ ଚୋଟ ମୁଣ୍ଡ ଉପରେ ପ୍ରହାର କରିଥିଲେ। ଗଭୀର ଆଘାତ ଲାଗିଥିବାରୁ ଘଟଣାସ୍ଥଳରେ ଡମ୍ବୁ ସାକିଆକୁ ମୃତ୍ୟୁ ଘଟିଥିଲା। ପୋଲିସ ପାଖରେ ଖବର ପହଞ୍ଚିଲା। ପୋଲିସ ଖବର ପହଞ୍ଚିବା ପରେ ପ୍ରଥମେ ଆସି ଡମ୍ବୁ ସାକିଆକୁ ଗିରଫ କରି ଥାନାରେ ଅଟକ ରଖିବା ସହ ଯୋଉ ମାରଣାସ୍ତ୍ର ବା ଟାଙ୍ଗିଆକୁ ମଧ୍ୟ ଜବତ କରିଛି। ଆଉ ଖରାବେଳ ସମୟରେ ଘଟଣା କୋରାପୁଟର ଯୋଉ ସାଇଣ୍ଟିଫିକ ଟିମ୍ ଅଛନ୍ତି, ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ଘଟଣାକୁ ତଦନ୍ତ କରିଛନ୍ତି ଏବଂ ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି। ପ୍ରକୃତ ଘଟଣା ଯାହାକି ତଦନ୍ତ ପରେ ଜଣାପଡିବ। ଟାଉନ ଥାନା ଆଇସିଏମକୁ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ନିହାତି ଭାବେ କହିପାରିବା ଦୁଃଖର କଥା ଯେ ଆପସ ବୁଝାମଣା ପାଇଁ କିମ୍ବା ପଡୋଶୀ ଘରର ପାଟିତୁଣ୍ଡକୁ ବନ୍ଦ କରିବାକୁ ଯାଇ ବା 70 ବର୍ଷୀୟ ଯୋଉ ରାମପ୍ରସାଦ ଅଛନ୍ତି, ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଅମିତ ତମାମ ସୂଚନା ପାଇଁ।